ଆଜି ଜଟଣୀ ବ୍ଲକ କନ୍ତିଆ ଗ୍ରାମସ୍ଥ ଭଗବତ ବାସୁଦେବ ବିଦ୍ୟାପୀଠ ବିଦ୍ୟାଳୟର ଷଷ୍ଠ ବାର୍ଷିକ କ୍ରୀଡ଼ା ଉତ୍ସବରେ ସାଂସ୍କୃତିକ କାର୍ୟ୍ୟକ୍ରମ ଚାଲୁଥିବା ସମୟରେ ଗୁରୁତର ଅସୁସ୍ଥ ହୋଇପଡ଼ିଲେ ୭ ଜଣ ଛାତ୍ରୀ। ସେମାନଙ୍କ ମଧ୍ୟରୁ ୩ ଛାତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ସଙ୍ଗେ ସଙ୍ଗେ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆମ୍ବୁଲାନ୍ସ ଅଭାବରୁ ଆଉ କିଛି ଛାତ୍ରୀଙ୍କୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବର୍ତ୍ତମାନ ରଖାଯାଇଥିବା ସୂଚନା ରହିଛି। ଏହି ଛାତ୍ରୀମାନେ ଦୀର୍ଘ ସମୟ ଧରି ବିଦ୍ୟାଳୟ ପରିସରରେ ଅସୁସ୍ଥ ହୋଇ ପଡ଼ି ରହିଥିବା ବେଳେ ବିଦ୍ୟାଳୟ ପକ୍ଷରୁ କୌଣସି ସୁବିଧା କରାଯାଇନଥିବା ଏବଂ ଡାକ୍ତରଖାନା ପଠାଯାଇନଥିବା ଏବଂ ଶିକ୍ଷକ ସ୍କୁଲ ପ୍ରଶାସନର ଅବହେଳାରୁ ଛାତ୍ରୀମାନେ ଅଧିକ ଗୁରୁତର ହୋଇପଡ଼ିଥିବା ଅଭିଯୋଗ ଉଠିଛି। ତେବେ ଖବର ପାଇ କିଛି ଅଭିଭାବକ ନିଜ ପିଲାମାନଙ୍କୁ ନିଜ ସୁବିଧାରେ ଜୀବନ ବଞ୍ଚାଇବାକୁ ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ବିଦ୍ୟାଳୟରେ ଦୀର୍ଘ ସମୟ ଧରି କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଛାତ୍ରୀମାନଙ୍କୁ ଉଚିତ ଖାଦ୍ୟ ଏବଂ ବିଶ୍ରାମ ନ ମିଳିବାରୁ ଏଭଳି ଛାତ୍ରୀମାନେ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି।
ଆମ ପାଖକୁ ସେଇ 6:30 7 o'clock around ପାଖାପାଖି ୭ ଜଣ ଏମର୍ଜେନ୍ସିରେ ଝିଅମାନେ ଆସିଲେ। ଆଉ କହିବା ଅନୁସାରେ ସେ ସଡ଼ନଲି କ'ଣ ଫଙ୍କସନ୍ ଚାଲୁଥିଲା, ବେହୋସ ହେଇକି ପଡ଼ିଗଲେ। ତ ଆମେ ଆସିଲା ପରେ ଦେଖିଲୁ ସବୁ ଭାଇଟାଲ୍ ସବୁ ଷ୍ଟେବଲ୍ ଅଛି, ଖାଲି ଟିକେ ଆଙ୍ଗସିୟସ୍, ମାନେ ଆମେ ଯେହେତୁ ଆଙ୍ଗଜାଇଟି ଟିକେ ବେଶୀ ବଢ଼ିଯାଇଥିଲା ପିଲାମାନଙ୍କର। ଆଉ ସେ ଭିତରୁ ଯିଏ ବେଶୀ ଆଙ୍ଗସିୟସ୍ ଥିଲା ତାକୁ ଆମେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ତାକୁ ରିଫର୍ କଲୁ। ଗୋଟେ ରିଫର୍ ହେଲା, ଏବେ ଆଉ ୨ଟା ପିଲା ରିଫର୍ ହେଇଛନ୍ତି, ଆଉ ବାକି ଆଉ ୪ ଜଣ ପୁରା ଷ୍ଟେବଲ୍ ଅଛନ୍ତି।
ମୋତେ ପିଲା 6ଟା ଭିତରେ ଖବର ଦେଲେ ତୁମ ଝିଅର କ'ଣ ହେଇଗଲା।
କିଏ ଖବର ଦେଲା?
ସେଇ ସ୍କୁଲରୁ ଯେଉଁମାନେ ଦେଖିକି ଆସୁଥିଲେ ସେଇ ପିଲା କହିଲେ ମୁଁ ବାଟରେ ଠିଆ ହେଇଥିଲି, ମୁଁ ଏମିତି ଲୁଙ୍ଗି ଗାମୁଛାରେ ଦୌଡ଼ିକି ଚାଲିଗଲି। ଚାଲିଗଲା ଅବସ୍ଥାରେ ଫଙ୍କସନ୍ ଚାଲିଛି, ମୁଁ ସେ ଘରକୁ ପଶିଗଲା ସେତେବେଳୁ 4 ପିଲା ପଡ଼ିକି ରହିଛନ୍ତି। ମୁଁ ଆଜ୍ଞା ସେଠି ପାଟିତୁଣ୍ଡ କଲି ସାର୍ମାନଙ୍କ ସାଥିରେ, ପାଟିତୁଣ୍ଡ କରି ଫଙ୍କସନ୍ ବନ୍ଦ କଲି। ପ୍ରଥମ ମୁଁ ଯାଇଛି, କୌଣସି ଗାର୍ଡ଼ିଆନ୍ ପାଖକୁ ଏମାନେ ନାଇଁ, ମୁଁ ପରଠୁ ଶୁଣିକି ଯାଇଛି ମୋ ଝିଅ ପଡ଼ିଯାଇଛି ବୋଲି।
ଖବର ଦେଇନାହାନ୍ତି?
ତା ଆଗରୁ ଆହୁରି ପିଲା ପଡ଼ିଯାଇଛନ୍ତି। ତା ଭିତରେ ଏମାନେ ମୁଁ ସାଥୀ ସାଥୀ କହିଛି ଯେ ମୋର ଗୋଟିଏ ପୁତୁରା ଆସିକି ପହଞ୍ଚିଲା। ମୁଁ କହିଲି ପୁଅ, ଏ ସାର୍ମାନେ କିଛି ଟ୍ରିଟମେଣ୍ଟ ନେଉନାହାନ୍ତି, ଆଉ ତୁ ଡକା ଆମ୍ବୁଲାନ୍ସ, ନହେଲେ ଆମ ଘର କାର୍ ଆଣିକି ଆ। ସେ ଆମ୍ବୁଲାନ୍ସ କାର୍ ଆଣିକି ତୁରନ୍ତ ପଳେଇ ଆଇଲା। ଆଣିକି ଆମେ ସେଇଠୁ ପିଲାଙ୍କୁ ଆଣିକି ଆସିଲୁ।
କେତେ ଜଣ ପିଲାକୁ ଆଣିଲେ ଏଠିକି?
ମୁଁ ଆଣିଲି, ମୋ ଝିଅଟି ଘିତି ଆଇଲି, ଆଉ କାରରେ ଅନ୍ୟ କାର୍ ଲାଗିଗଲା, ସେମାନେ ବି ଆଣିକି ଆଇଲେ, ଆଉ କିଏ ବାଇକ୍ରେ ଆଣିକି ଆସିଲେ।
ଆମ୍ବୁଲାନ୍ସ ଯାଇନଥିଲା?
ଆମ୍ବୁଲାନ୍ସ ଗଲା, ସବୁ ପିଲା ଆସି ଯାଇଛନ୍ତି ଏଠେଇକି। ସାର୍ମାନେ ତାର ତଦନ୍ତ କିଛି ପିଲାଙ୍କୁ ନେଇଗଲେ, ସକାଳୁ ଖୁଆଇଲେନି, ଖାଇନାହାନ୍ତି ପିନା ଆଜିକି 3 ଦିନ ଆଜ୍ଞା। ଦଶମ ପିଲାମାନେ ପରୀକ୍ଷା ଦେବେ, ପାଠ ପଢ଼ିବେ ନା? ଏଇ ଫଙ୍କସନ୍ 4 ମାସ ତଳେ ଗୋଟା ଫଙ୍କସନ୍ କଲେ, ତା ଆଗ 3 ମାସରେ ଗୋଟା ଫଙ୍କସନ୍ କଲେ, ଏବେ ଗୋଟେ ଫଙ୍କସନ୍ କଲେ। ଆଉ ଟିଚରମାନଙ୍କ ଅବହେଳା ଆଉ କ'ଣ କେମିତି ହେଲା ଆପଣ କହୁନାହାନ୍ତି, କେମିତି ହେଲା ଏଇଟା? ତାହେଲେ ଆମେ ଗାର୍ଡ଼ିଆନ୍ ପିଲାଙ୍କୁ ଛାଡ଼ିଲୁ କାହା ଦାୟିତ୍ୱରେ? ଦାୟିତ୍ୱ ନେବ କିଏ? ଏଇଟା ଏ ଦାୟିତ୍ୱ କିଏ ନେବ? ଦାୟୀ ହେବେ ସାର୍ମାନେ, କହିବି ଆଉ କ'ଣ ଦାୟୀ, ପ୍ରଥମ ଦାୟୀ।
ମୁଁ କହିବା କଥା, ଯଦି ଟିଚର ଠିକ୍ ଭାବରେ ତୁଲେଇଥାନ୍ତା ଦାୟିତ୍ୱଟା, ଆଜି କାହିଁ ଅବସ୍ଥା ହେଇଥାନ୍ତା? ଆଉ ବର୍ତ୍ତମାନ ବି ଏଇନା ପିଲା ଥରୁଛନ୍ତି, ମେଡ଼ିକାଲରେ ଡାକ୍ତର ଚିକିତ୍ସା କରୁଛି, କିନ୍ତୁ ଟିଚର ନାହାନ୍ତି। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଟିଚରକୁ ଦାୟୀ କରିବା ନା ପ୍ରଶାସନକୁ ଦାୟୀ କରିବା ନା ଗ୍ରାମବାସୀକୁ ଦାୟୀ କରିବା? ଆମେ କାହାକୁ ଇଏ କରିବା? ଯେ ଟିଚର ସିନା ଥିଲେ ସିନା ଆମେ ଯୁଆଡ଼େ ଯାହା କରିବୁ। ଟିଚର ନାହାନ୍ତି। ଆମ ବାସିନ୍ଦାମାନେ ଯେଉଁମାନଙ୍କର ଝିଅ ମାନେ ପଢ଼ିଛନ୍ତି ସେଇମାନେ ହିଁ ଅଛନ୍ତି ଏଠି। କାହିଁକିନା ପିଲା ତ ଆମେ ଛାଡ଼ିଲୁ ନା ଆପଣଙ୍କ ଦାୟିତ୍ୱରେ, ପିଲା ଗଲେ ଘରୁ ଖାଇ ପିଇ ଗଲେ ଇଏ କରିବାକୁ। ତୁମେ 7 ଘଣ୍ଟା ପିଲାଙ୍କୁ ଡ୍ୟାନ୍ସ କରିବ, ପିଲା କ'ଣ ପ୍ଲାଷ୍ଟିକ୍ କଣ୍ଢେଇ ଖାଲି ଡ୍ୟାନ୍ସ କରୁଥିବେ? ତୁମେ ରାତି 7ଟା ପର୍ଯ୍ୟନ୍ତ ପିଲାଙ୍କୁ ଡ୍ୟାନ୍ସ କରାଇବ, ତାମାନେ ପିଲା ବଞ୍ଚିବେ ନା ମରିବେ? ତାଙ୍କୁ କେବେ ଚେଷ୍ଟା କରୁଛ ପିଲା ଖାଇଛନ୍ତି କି ନାହିଁ, କି ଭଲ କି ମନ୍ଦ ଚେଷ୍ଟା କରୁଛ କି? ପିଲା ଖାଇନାହାନ୍ତି, 9ଟାରୁ ଯାଇଛନ୍ତି ଘରୁ, ତାପରେ ପେଟ ଗ୍ୟାସ୍ ହେଇଯାଇଛି। ଆଉ ଏଇ ହେଉଛି କଥା।
ଜଟଣୀରୁ ରବୀନ୍ଦ୍ରନାଥ ମହାକୁଡ଼ଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।